Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଏବେ ସକାଳ ଟାଇମ୍, ଆଉ ମୁଁ ଏଠି ଖାଇବା ତିଆରି କରୁଛି। ଆଉ ଆକ୍ଚୁଆଲି ମୋର ଆଜି ଗୋଟେ ଜାଗାକୁ ଯିବାର ଅଛି, ମୁଁ ସେ ଯୋଗୁଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ଏକାଠି ହିଁ କରିଦେଉଛି। ଆଉ ଏଠି ମୁଁ ଆଳୁ କାଟୁଛି। ସବୁ ଆଳୁ କାଟି ସାରିଲିଣି। ସେଠି ଗୋଟେ ପ୍ୟାନ୍ ବସେଇଛି, ତା ଦେହରେ ପିଆଜ, ତେଲ ପକାଇ ପିଆଜ ଭାଜୁଛି। ଆଉ ପିଆଜଟା ଭାଜି ହେଇଗଲା ପରେ ଆଳୁଟା ପକାଇଦେବି। ଆଉ ଆଳୁ ପୂର୍ବରୁ ମୁଁ ପୋଟଳ ଭଜା କରିଦେଇଛି, ଆଉ ବାକି ସିଝା ତରକାରୀ ଗୋଟେ ଛୁଇଁ ଆଳୁ ହେରିକା ସିଝା ତରକାରୀ କରିଦେଇଛି। ଆଉ ବି ଖାଲି ପରଟା କରିବି, ଭାତ ବି କରିଦେଇଛି। ଆଉ ଡୁଗୁକୁ ତ ମାମୁଁ ଘରେ ଛାଡ଼ିକି ଆସିଥିଲି, ସେ ଅଛି ମାମୁଁ ଘରେ। ଆଉ ଏଠି କୁନୁ ଆଉ ତା ବାପା ପାଇଁ ଏଠି ମୁଁ ରୋଷେଇ କରୁଛି। ଆଉ ରୋଷେଇ କାମ ସରିଗଲା ପରେ ମୁଁ ବାହାରିବି ଯିବା ପାଇଁ। ଆଉ ଆଳୁଟା ମୋର ସରିଗଲା, ଏବେ ପରଟାଟା କରୁଛି। ଅଲମୋଷ୍ଟ ମୋର ସବୁ କାମ ପ୍ରାୟ ସରିଗଲାଣି। ଏଇ ପରଟାଟା ସରିଗଲେ ମୋର କାମ ଫିନିଶ୍ ହେଇଯିବ। ଏଠି ମାଛ ଗରମ କରୁଛି, ଏଇଟା ଥିଲା ଫ୍ରିଜରେ, ଆଉ ମାଛଟା ଗରମ କରିଦେଉଛି, ଦେଇଦେବି ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଏଠି ପୋଟଳ ଭଜା ଭାଜିଛି, ଆଉ ଏଠି ଛୁଇଁ ଆଳୁ ବଡ଼ି ସିଝା ତରକାରୀ ଗୋଟେ କରିଛି। ଆଉ ଏଇଟା ଆଳୁ ଯେଉଁ ସେତେବେଳେ କାଟୁଥିଲି କରୁଥିଲି, ଆଳୁ କଷା କରିଛି।
ଆଉ ଏଇଟା ପରଟା। ଫ୍ରେଣ୍ଡସ୍, ମୁଁ ବାହାରିଲିଣି। ଆଉ ଦେଖନ୍ତୁ, ମୁଁ ଏଇ ଡ୍ରେସ୍ ପିନ୍ଧିଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡ୍ରେସ୍ ପିନ୍ଧି ଯାଉଛି। ଆଉ ଏଇଟା ନୂଆ ମେସୋରୁ ଏ ନୂଆ ଡ୍ରେସ୍ଟା ମଗେଇଥିଲି। ଆକ୍ଚୁଆଲି ମୁଁ ଆଜି ଘରକୁ ଯାଉଛି ଡୁଗୁକୁ ଆଣିବା ପାଇଁ। ଆଉ ସବୁ କାମ ମୋର ସରିଲାଣି, ଏବେ ଯିବି, ଖାଲି ବସ୍ରେ ବସିବି। ହଉ ତାହେଲେ ତାଠୁ ଟିକେ ହଉ ତାହେଲେ କହିଦେଲୁ।
ମାମା, ମାମା।
ହଉ ତାହେଲେ କହିଦେଲୁ।
ମାମା, ଆର ଗୋଟେ ୱିକନେସ୍ ଅଛି କୁତୁ।
ହଁ, ଜାଣିଛି। ଏତିକି ହଉ ତାହେଲେ କହିଦେଲୁ।
ହଉ ତାହେଲେ। ହାତ ଧୋଇଛୁ ନା ନାଇଁ? ମୁଁ ଧୋଇପାରିବିନି।
ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଏଠି ଛୁଆମାନେ ତାଙ୍କର ଏଠି ମୋବାଇଲ ତାଙ୍କର ଚଲେଇଛନ୍ତି। ଆଉ ଲଞ୍ଚ ତିଆରି ସରିଯାଇଛି। ଆଉ ଲଞ୍ଚରେ ମଟନ୍ ହେଇଛି, ସବୁ ଖାଇବୁ ଆମେ। ଆମେ ସମସ୍ତେ ଖାଇସାରିଲୁଣୁ। ଏଠି ଭାଉଜ ଖାଉଛନ୍ତି। ଆମେ ମଟନ୍ ଖାଇଛୁ, ଭାଉଜ ତାଙ୍କର ସାଧା ଖାଉଛନ୍ତି, ଭାଇ ବି ତାଙ୍କର ସାଧା ଖାଇବେ। ତାଙ୍କର ଏଠି ପଖାଳ ବଢ଼ା ହେଇଛି, ପଖାଳ ଆଉ ପକୁଡ଼ି ଛାଣିଥିଲେ। ଅବିକା ସମସ୍ତେ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ମୁଁ ଖାଇଲା ପରେ ଟିକେ ଏଇ ପଦାକୁ ପଳେଇ ଆସିଥିଲି। ବାହାରେ ଟିକେ କିଛି ସମୟ ଛିଡ଼ା ହେଲି, ତାପରେ ଯାଇକି ରେଷ୍ଟ କଲି।
ମୁଁ ଆଷ୍ଟ୍ରୋଲୋଜି ହିସାବରେ ତମେ ଯଦି କହିବ ବାହା ହେବିନି, ମୁଁ ବାହା ହେବାକୁ ଦେବି ନ ହେବା ପାଇଁ, ମୁଁ ବାହା ହେବି। ମୁଁ ତମ ଡିସିଜନ ନେଇପାରିବି। ମୋ ପାଖକୁ ପୁଣି ଇଏ ଆସିଥିଲା ଟି, କିଏ ଆସିଥିଲା?
ସେଲ୍ଫି ନେବା। ଆଉ ଏବେ ରାତି ହେଇଗଲାଣି, ସମସ୍ତେ ଶୋଇପଡ଼ିଲେଣି। ଆଉ ମୁଁ ଏଠି ଶୋଇଛି। ଆଉ ଏବେ ସକାଳ ଟାଇମ୍, ସକାଳ ହେଇଗଲାଣି। ଆଉ ମୁଁ ଉଠିଛି, ଭାଉଜ ଉଠିଛନ୍ତି, ଆଉ ଏଇ ଝିଅ ଉଠିଛି, ଆଉ ସବୁ ଶୋଇଛନ୍ତି। ସେ ତା ମା ସହିତ ଧୁମ୍ ଗପୁଛି।
ଏନର୍ଜି ନହେଲେ ପବନ ଆସୁଛି, ନହେଲେ ଏମିତି ଲାଗୁନି ଯାଉଛି ଏମିତି ଛିଙ୍କ।
ମାକୁ ଜ୍ୱର ହେଇଛି ଜାଣିଛୁ ନା? ମାକୁ ଜ୍ୱର ହେଇଛି। Fever, fever.
ନା, କେତେବେଳେ ବଢଉଥିଲା। କୋଉଠି ବୁଝିଥିଲ?
କୁଆଡ଼େ ଯାଇଥିଲେ? କୁଆଡ଼େ? ବାଇକ୍ ଆଣିଥିଲେ? ବାପା ବାଡ଼େଇଲେ କଣ? କେତେ ପାଇଲେ ପଡିଲେ? ହାତରେ ମାରିଲେ। ହାତରେ ମାରନ୍ତିନି, କଣ ଗୋଡରେ ମାରନ୍ତି?
ବାପା କେତେବେଳେ ମାରିଥିଲେ? ବାପା ପା ଘରେ ନଥିଲେ କାଲି। ଆଉ ଛାତ ଉପରେ ଦୁଇଥର ପଡ଼ିଛି କାଲି ଘୁଷୁଡ଼ିକି ଧୁମଧାମ।
କଣ? ପଇସା କାଇଁ ଦଉଛ? ପଇସା କାଇଁ ଦଉଛ? ମୁଁ କିଛି ବୁଝିପାରୁନି କଣ କହୁଛ। ମୁଁ ତ କୋଉଟା କହିନି।
ମୋରି ପାଖକୁ ଆମେ ଗୋଟେ ଗୋଠା ଦଉଛେ।
ମୁଁ ତ କୋଉଟା କହିନି। କେତେବେଳେ କହିଲୁ? ତୁ ଯା ବାବାଙ୍କ କୋଳରେ ଶୋଇପଡ଼। ଏଇ ଶୁଭୁଛି?
ମୁଁ କହିଲି ପିଠି ଗୋଟେ ଶୋଇଲୁ।
ଟାଟୁଲୁ ପାଇଁ ବାପା ମମି।
ଗଳି ପଡୁ ସେପଟେ ଫାଟିଯିବୁ ଲୋ ବା।
ମୋ ମୁଣ୍ଡ ଫାଟିବନି, ମାମା ଫାଟି ଦିଦି ମାମା ଗଳି ପଡ଼ିବି।
ସିଏ ପଡ଼ିବନି, ମାମା ଫାଟିଯିବ। ତୁ ପଡ଼ିବୁ, ମାମା ଫାଟିଯିବ କଣ ପାଇଁ?
ପାଟି କରି ମାମା ପା ଅଛି।
ଆଉ ଟିକେ ହତାଲେ କହିଦେଲେ ହତାଲେ। ତୁ ଏତେ ତିନି ଥର ଚାରି ଥର ଗଲୁଣି, ଆଉ ଉଠିବନି କଣ କରିବା?
ଆପେଲ ଖାଇଛି।
ଆପଲ ଖାଇଛି।
ଇଏ ନେତାଙ୍କଠୁ ବି ଅଧିକା ମିଛ କଥା କହୁଛି। ଫ୍ରେଣ୍ଡସ୍, ମୁଁ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Bye friend.